ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର ନୋଟରେ ଗଣେଶ ଭଗବାନଙ୍କ ଫଟୋ ଅଛି? Option A America, option B Indonesia, option C Australia, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ କେତେ ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ? Option A 5 minute, option B 2 minute, option C 7 minute, option D 8 minute. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ଡବା କେଉଁଠାରେ ତିଆରି ହୋଇଥାଏ? ଅପସନ୍ ଏ କପୁରଥଳାରେ, ଅପସନ୍ ବି ଇନ୍ଦୋରରେ, ଅପସନ୍ ସି ଶ୍ରୀନଗରରେ, ଅପସନ୍ ଡି ବାଙ୍ଗାଲୋରରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କପୁରଥଳାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବପ୍ରଥମେ କେଉଁ କମ୍ପାନୀ ମୋବାଇଲ ତିଆରି କରିଥିଲା? Option A Nokia, option B Redmi, option C Realme, option D Motorola. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୋଟୋରୋଲା। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟାର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? Option A gorilla, option B ବାଘ, ଅପସନ୍ ସି ଆଫ୍ରିକା ହାତୀ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିଗରେ ନଳକୂପ ରହିବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ? ଅପସନ୍ ଏ ଉତ୍ତର ଦିଗ, ଅପସନ୍ ବି ପଶ୍ଚିମ ଦିଗ, ଅପସନ୍ ସି ପୂର୍ବ ଦିଗ, ଅପସନ୍ ଡି ଦକ୍ଷିଣ ଦିଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଶ୍ଚିମ ଦିଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ସବୁଠାରୁ କମ୍ ସୂର୍ଯ୍ୟ ଚାରିପଟେ ଘୂରିଥାଏ? Option A Shani, option B Mangal, option C ଶୁକ୍ର, ଅପସନ୍ ଡି ବୁଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୁଧ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନୋଟରେ ମଙ୍ଗଳଯାନ ଛପାଯାଇଛି? ଅପସନ୍ ଏ 2000 ଟଙ୍କା, ଅପସନ୍ ବି 500 ଟଙ୍କା, ଅପସନ୍ ସି 200 ଟଙ୍କା, ଅପସନ୍ ଡି 100 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2000 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଘା କ୍ଷତ ଭରିବାରେ ସାହାଯ୍ୟ କରିଥାଏ? Option A vitamin E, option B vitamin K, option C vitamin A, option D vitamin B. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି ଷ୍ଟାଡିୟମ କେଉଁ ସହରରେ ଅବସ୍ଥିତ? Option A Hyderabad, option B Indore, option C Ahmedabad, option D Jaipur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅହମ୍ମଦାବାଦ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ବୁଧ, ଅପସନ୍ ଡି ଶୁକ୍ର।
ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦିଅନ୍ତୁ।